ଉଦ୍ଧରେଦାତ୍ମନାତ୍ମାନಂ ନାତ୍ମାନମ୍ ଅବସାଦୟେତ୍, ଆତ୍ମୈବ ହ୍ୟାତ୍ମନୋର୍ବନ୍ଧୁ ଆତ୍ମୈବ ରିପୁରାତ୍ମନଃ। କି ମଣିଷ ଯଦି ଚାହେବା, ନିଜର ଉଦ୍ଧାର ନିଜେ କରିପାରବା, କାରଣ ଆମର ଭିତରେ ହିଁ ଅନନ୍ତ ଜ୍ଞାନ ଅଛି। ମସ୍ତିଷ୍କରେ ଅନନ୍ତ ଜ୍ଞାନ, ହୃଦୟରେ ଅଖଣ୍ଡ ନିଷ୍ଠା, ଦୁଇ ହାତରେ ପ୍ରଚଣ୍ଡ ପୁରୁଷାର୍ଥ କରବାର ଶକ୍ତି ସମାନ ରୂପରେ ପ୍ରତ୍ୟେକ ମଣିଷକେ ଦେଇଛନ୍। ଆଉ ଆମର ଏଇ ଭିତରେ ଥିବା ଶକ୍ତିକେ ଆଉ ସାମର୍ଥ୍ୟକେ ଆମେ ଜାଗୃତ କର୍ମା। ଆଉ ଜାଗୃତ କରିକରି ମାନବରୁ ମହାମାନବ ବନବାର ହେଲେ ବିକଳ୍ପ ରହିତ ସଂକଳ୍ପ ସାଙ୍ଗେ ଅଖଣ୍ଡ ପ୍ରଚଣ୍ଡ ପୁରୁଷାର୍ଥ କର୍ମା, ତାହେଲେ ଜୀବନରେ ବହୁତ ଶାନ୍ତିରେ ରହିପାର୍ମା, ଆନନ୍ଦରେ ରହିପାର୍ମା। ଆଉ ଜୀବନରେ ସଫଳତା ପାଇବାର ଲାଗି ସବୁ ଚାହେଁସନ୍। ଆଉ ସଫଳତା ପାଇବାର ତିନିଟା ମହାସୂତ୍ର ଅଛି: बड़ी सोच, कड़ी मेहनत, पक्का इरादा। ସୋଚ ବଡ଼ ହେବାର କଥା, କଡ଼ି ମେହନତ ହେବାର କଥା ଆଉ ଇରାଦା ପକ୍କା ହେବାର କଥା। ନିଶ୍ଚିତ ଭାବରେ ଆମେ ସ୍ୱସ୍ଥ ରହିପାର୍ମା ଆଉ ଶାନ୍ତିରେ ଆନନ୍ଦରେ ରହିପାର୍ମା। ସେଥିର୍ଲାଗି ସୋଚକେ ବଡ଼ ରଖବାର୍ ଲାଗି ଚେଷ୍ଟା କରିବେ ସବୁବେଳେ। ଆଉ କେତେବେଳେ ବି ଆମେ ନାଇଁ ଭାବୁ ଯେ ଇ ରୋଗର ସମାଧାନ ହେବା କି ନାଇଁ, ଇ ରୋଗ ଠିକ୍ ହେଇପାରବା କି ନାଇଁ, ଇଟା ନାଇଁ ଭାବବେ। ଇ ରୋଗ କେନ୍ତେ ଠିକ୍ ନାଇଁ ହେବା, ମୋର୍ ଭିତରେ ସମାଧାନ ଅଛି, ଇ ଭିତରେ ଭଗବାନଙ୍କର ଦିବ୍ୟତା ଅଛି। ଭଗବାନଙ୍କର ନାମରୁ ବଡ଼ ଔଷଧ ନାଇଁ ଦୁନିଆରେ। ସେଥିରେ ଭଗବାନଙ୍କର ଶରଣ ନେଇକରି, ଭଗବାନଙ୍କର ଦିବ୍ୟତାକେ ଅନୁଭବ କରିକରି ଯୋଗ କରୁନ୍, କେତେ ଲାଭ ପାଏ।